ଲେଖା ଛିଡ଼େଇବ ତ? ଲେଖା ଛିଡ଼ିବ ତ? Sure, sure.
ପଦ୍ମ ଧରିବା ପରେ ପ୍ରଦୀପଙ୍କ ବିଜେଡ଼ିକୁ ଚ୍ୟାଲେଞ୍ଜ। ଆରମ୍ଭ କଲେ ମିଶନ ହିଞ୍ଜିଳିରୁ ଭୁବନେଶ୍ୱର। 100ରୁ 100 ବିଧାନସଭା ଆସନ ବିଜେପିର, ଏପରିକି 20ଟି ଲୋକସଭା ଆସନ ମଧ୍ୟ ବିଜେପିର। ଓଡ଼ିଶାରେ ଆସିବ ଅରେଞ୍ଜ ସୁନାମି, ଆଉ ଚାଲିବନି ବିଜେଡିର ମିଥ୍ୟା ପ୍ରଚାର। ଖାଲି ହେଲିକପ୍ଟର ବୁଲାଇ ଦେଲେ ତାକୁ ରୂପାନ୍ତରୀକରଣ କୁହାଯିବନି ବୋଲି କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଖାଲି ପଇସା ଦେଇ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଯୋଜନା ପରେ ଯୋଜନା ଆଣି ଭୋଟ ଲୁଟୁଛନ୍ତି, କିନ୍ତୁ ଯୋଜନାର ଲାଭ ମିଳୁନାହିଁ ଜନତାଙ୍କୁ। ଏହାକୁ କୁହନ୍ତି ଦିନରେ ଲଣ୍ଠନ ଦେଖାଇବା ବୋଲି କହିଛନ୍ତି ପ୍ରଦୀପ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଓଡ଼ିଶାରେ ଓଡ଼ିଆଙ୍କୁ ଅଗ୍ରାଧିକାର ମିଳିବା ଉଚିତ, ଯାହା ମୁଖ୍ୟମନ୍ତ୍ରୀ ଆଜି ଯାଏ କରିପାରିଲେ ନାହିଁ। ଅଧା ଓଡ଼ିଆ ଏବଂ ଅଧା ଅଣ ଓଡ଼ିଆରେ ରାଜନୀତି ଚାଲେ ନାହିଁ। ରାଜ୍ୟ ସରକାରଙ୍କର ଏହି ଅଣ ଓଡ଼ିଆ ଏବଂ ଦୁର୍ନୀତିଗ୍ରସ୍ତ ରାଜନୀତି ଆଉ ଚାଲିବ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସେ କହିଛନ୍ତି ଯେ 2024 ପରେ ଆଉ ବିଜେଡିର ଅତାପତା ରହିବ ନାହିଁ। ଅରେଞ୍ଜ ସୁନାମି ଆସିବ, ଚାରିଆଡ଼େ କମଳା ହିଁ କମଳା ଦେଖାଯିବ। 100ରୁ 100 ବିଧାନସଭା ଆସନ ଏବଂ 20ଟି ଲୋକସଭା ଆସନ ବିଜେପି ହାତକୁ ହିଁ ଯିବ। ଏବେ ଓଡ଼ିଶାରେ ନୂଆ ସରକାର ଗଢ଼ି ଉଠିବ ଏବଂ ନୂଆ ପରିବର୍ତ୍ତନ ମଧ୍ୟ ଦେଖାଯିବ ବୋଲି ପ୍ରଦୀପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ବିଜେପିର ଏହି ବିଜୟ ଯାତ୍ରା ଆରମ୍ଭ ହେବ ଗଞ୍ଜାମରୁ ବୋଲି କହିଛନ୍ତି ପ୍ରଦୀପ। ଗଞ୍ଜାମରୁ ଆରମ୍ଭ ହୋଇ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଅରେଞ୍ଜ କରିବା ପାଇଁ ପ୍ରଦୀପ ଆରମ୍ଭ କରିଛନ୍ତି ମିଶନ ହିଞ୍ଜିଳିରୁ ଭୁବନେଶ୍ୱର। ତେବେ ଦେଖାଯାଉ ପୁରା ଓଡ଼ିଶାକୁ କମଳା ରଙ୍ଗରେ ରଙ୍ଗେଇବାରେ ପ୍ରଦୀପ ସଫଳ ହୋଇପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।